ଉଦ୍ୟମ। ହଠାତ୍ ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ, ଧରା ପଡ଼ିଲେ ଅଭିଯୁକ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦିନକୁ ଦିନ ଅସ୍ଥିରତା ଜାରି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଢ଼ିଲା ଅଡୁଆ। ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ କରାଯାଇଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ୱାଶିଂଟନ ଡିସିର ହିଲଟନ ହୋଟେଲରେ ଡିନର ପାର୍ଟି ଚାଲିଥିବା ବେଳେ ଟ୍ରମ୍ପଙ୍କ ଉପରକୁ ହୋଇଥିଲା ଅତର୍କିତ ଗୁଳିମାଡ଼। ଗୁଳି ଶବ୍ଦ ଶୁଣାଯିବା ପରେ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଷ୍ଟେଜରୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିଥିଲେ। ଅନ୍ୟପଟେ ଗୁଳିକାଣ୍ଡ ସମୟରେ ସେଠାରେ ଉପସ୍ଥିତ ଥିବା ଶତାଧିକ ସାମ୍ବାଦିକ ଏବଂ ସେଲିବ୍ରିଟିମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଟେବୁଲ ତଳେ ଲୁଚି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାରେ କେହି ଆହତ ହୋଇନଥିବାର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରାଥମିକ ସୂଚନା ଅନୁସାରେ ଜଣେ ଅଭିଯୁକ୍ତ ବନ୍ଧୁକଧାରୀକୁ ସୁରକ୍ଷାକର୍ମୀ କାବୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅଟକ ଥିବା ବ୍ୟକ୍ତି ଜଣକ କାଲିଫର୍ଣ୍ଣିଆର ଟୋରାନ୍ସର ବାସିନ୍ଦା କୋଲ୍ ଥମାସ ଆଲେନ୍। ଜଣାପଡ଼ିଛି ଯେ ସେ ହୋଟେଲରେ ଉପସ୍ଥିତ ଥିଲେ। ହଠାତ୍ ସୁରକ୍ଷା ବଳୟ ଭାଙ୍ଗି ବଲରୁମ୍ ଆଡ଼କୁ ଚାଲି ଆସିଥିଲେ, ଯେଉଁଠାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ଅନେକ ନେତୃତ୍ୱ ଉପସ୍ଥିତ ଥିଲେ। ସେପଟେ ଗୁଳିକାଣ୍ଡ ପରେ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀ କରି ଆକ୍ରମଣ ବିଷୟରେ ସୂଚନା ଦେଇଥିଲେ। ଯେତେବେଳେ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ପଚାରିଲେ ଯେ ଆକ୍ରମଣକାରୀଙ୍କ ଇରାନ ସହିତ କୌଣସି ସମ୍ପର୍କ ଅଛି କି, ପ୍ରଶ୍ନରେ ଟ୍ରମ୍ପ ଉତ୍ତର ଦେଇଥିଲେ ଯେ ସେ ଏପରି ଭାବୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ କିଛି କହିପାରିବେ ନାହିଁ। ଏପରି ହୋଇଥିବା ମୁଁ ଭାବୁନାହିଁ, କିନ୍ତୁ ପରେ ଏନେଇ ସବୁ ଜଣାପଡ଼ିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।